କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ? କରଗା ଘନ ବାଘ ଏତା। ଆପଣ 6 ତାରିଖ ଫାଇନାଲ ହେବାକେ ଯାଉଛେ, ତ ଆସବାଟା ନି ଭୁଲବେ ଆର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ।
ରୋମାଞ୍ଚକ ମ୍ୟାଚ୍ ଆଜିକାର ଦ୍ୱିତୀୟ ସେମିଫାଇନାଲ ମୁକାବିଲା ଯାହା ଆମ ପଲସାମାଲ ଏବଂ କରଗାମାଲ ମଧ୍ୟରେ।
ଏବେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେବାକେ ଯାଉଛେ ନା। ଫାର୍ଷ୍ଟ ସେମିଫାଇନାଲ ମ୍ୟାଚ୍ ରେ ଚଟିଆଗୁଡ଼ା ଟିମ୍ ଜିତଲା ଆର୍ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଏବେ ଷ୍ଟାର୍ଟ ହେବାକେ ଯାଉଛେ ନା।
ମୁଁ ଅନୁରୋଧ କରିବାକୁ ଚାହିଁବି ଆମ ଅନୁରାଗ ଯୋଶୀଜୀଙ୍କୁ, ସେ ତାଙ୍କର ପୁରସ୍କାର ରାଶି ପ୍ରଥମରୁ ଡିକ୍ଲେୟାର କରିବେ ପୂର୍ଣ୍ଣ କିମ୍ବା ଗୋଟେ ପ୍ରୋତ୍ସାହନ ରାଶି ସହିତ ସମର୍ପଣ ଆସିଛନ୍ତି।
ଦୁଇଟା ଟିମ୍ ଏକା ଇନ ଦେଖି ପାରୁଥିବ ଇନ ପଲସାମାଲ, ତାର ସାଙ୍ଗେ ସାଙ୍ଗେ ଇନ ରେଫରି ମାନେ ତାର ଏବେ ଟସ୍ ଟାଇମ୍ ଚାଲୁଛେ, ଦେଖି ପାରୁଥିବ ଦୁଇଟା ଟିମ୍ ର କ୍ୟାପ୍ଟେନ ପଳେଇ ଆସିଲେ ନା।
ଆମ ଅନୁରାଗ ଯୋଶୀ ଆଜ୍ଞାଙ୍କୁ ଅନୁରୋଧ କରିବି, ତାଙ୍କ ତରଫରୁ କିଛି ଡିକ୍ଲାରେସନ ଆସୁ ମ୍ୟାଚର ପ୍ରଥମାର୍ଦ୍ଧରେ ଏବଂ କରଗାମାଲକୁ ପ୍ରଥମ କରି ଏହି ଐତିହାସିକ ଖେଳ ପଡ଼ିଆରେ ଫାଇନାଲରେ ଉତ୍ତୀର୍ଣ୍ଣ ହେବା ପାଇଁ ଗୋଟିଏ ଜୋଶ ଭରିଦେବା ପାଇଁ ମୁଁ ଅନୁରୋଧ କରିବି ଆମର ଅନୁରାଗ ଯୋଶୀ ମହୋଦୟଙ୍କୁ।
କିନ୍ଟା ଟସ୍ ଜିତଲା ଦା? କିନ୍ ଟିମ୍ ଟସ୍ ଜିତଲା? ଟଚ୍ କରଗା ଚୁଜ୍ ଫିଲ୍ଡ।
ଏକ ମହତ୍ୱପୂର୍ଣ୍ଣ ସେମିଫାଇନାଲ ମୁକାବିଲା ଯାହା ପଲସାମାଲ ଏକାଦଶ ବ୍ୟତୀତ କରଗାମାଲ ଏକାଦଶକୁ ନିଜ
କରଗାମାଲ ଟସ୍ ଜିତିଛେ ଆରୁ ସେମାନେ ଫିଲ୍ଡ ଚୁଜ୍ କରିଛନ୍। ଫାର୍ଷ୍ଟ ମ୍ୟାଚ୍ ରେ ଟଚ୍ ଚଟିଆଗୁଡ଼ା ଜିତିଥିଲା ଆରୁ ସେମାନେ ବି ଫିଲ୍ଡ କରିଥିଲେ ଚୁଜ୍।
ତାଣ୍ଡି ଆମ କରଗାମାଲ ଏକାଦଶ
ଚୁଜ୍ କଲେ ଆରୁ ଫାଇନାଲ କେ ବି ଗଲେ।
ଫାଇନାଲ କେ ବି ଗଲେ। ଏବେ କିଛି ଇଟା ବି ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଖବର ଗୋଟେ ଏକେ ଆଜି ବି ଚଟିଆଗୁଡ଼ା ଟିମ୍ ବାଲେ ବି ପହଲା ଟସ୍ ଜିତିଥିଲେ ଆର୍ ଫିଲ୍ଡ ଚୁଜ୍ କରିଥିଲେ।
ଫର୍ତୁନା ପଞ୍ଚାୟତରୁ ପଲସାମାଲ ଏକାଦଶ ଆଜି ନିଜ ସଂଘର୍ଷ ପୂର୍ଣ୍ଣ ମୁକାବିଲାରେ କରଗାମାଲକୁ କିଭଳି ଭାବରେ
ଏବେ କରଗାମାଲ ଟିମ୍ ବି ଚୁଜ୍ କରିଛେ ଫିଲ୍ଡ ଟସ୍ ଜିତିକିନା। ଦେଖମା କେନ୍ତା ଲାଗୁଛେ ଯେ ଆଜିର ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ପୁରା ତଗଡ଼ା ଭିଡ଼ି ଯାଇଛନ୍।
ଗୋଟିଏ ହାଇ ଭୋଲ୍ଟେଜ ମୁକାବିଲାରେ କଡ଼ା ଟକ୍କର ଦେବା ପାଇଁ ସେମାନେ ପଡ଼ିଆ ମଧ୍ୟକୁ ଓହ୍ଲାଇ ସାରିଛନ୍ତି। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମର ଦ୍ୱିତୀୟ ସେମିଫାଇନାଲର ପ୍ରଥମାର୍ଦ୍ଧ ଆରମ୍ଭ ହେବାକୁ ଯାଉଛି।
ପାଖାପାଖି 10ରୁ 11 ହଜାର ଲୋକ ପୁରା ଫିଲ୍ଡ କେ ଜମିଗଲା, ଦେଖି ପାରୁଥିବ। ଦୁଇଟା ଟିମ୍ ବି ପୁରାପୁରି ନିଜର ୱାର୍ମ ଅପ୍ ଷ୍ଟାର୍ଟ କରିଦେଲା ନା। ଇନ କରଗାମାଲ ଟିମ୍, ତାର ସାଙ୍ଗେ ସାଙ୍ଗେ ଇ ସାଇଡ୍ ରେ ପଲସାମାଲ ଟିମ୍।
ନାଇଁ ସରି, ଯେନ୍ ପେନାଲ୍ଟି ବି ହେଲା ଏବେ ଗୋଲକିପର ବି ଖେଳି ପାରବା ତମେ ଯଦି ଗୋରଲା ବାଲେ ଢିଲେ ଢିଲେ ମାରିଥିତ ବୋଲେ ଗୋଲ ଉଠି ପାରବା ବୋଲି ମୁଇଁ ଭାବୁଛେ।
ତ ଚାଲ ଯୋଉ ସେକେଣ୍ଡ ହାଫ ରେ ମାତ୍ର 20-20 ମିନିଟ ର ଗେମ୍ ପ୍ଲେ, 20-20 ମିନିଟ ର ଗେମ୍ ପ୍ଲେ ହେବା। ଆରୁ କେନ୍ତା ଲାଗୁଛେ, ରିଆକ୍ସନ କେନ୍ତା ନେମା ଟିକେ ଲୋକମାନଙ୍କର।
ସର୍ଟ
ନରେଶ, ଗୋଟେ ଡିକ୍ଲାରେସନ ଆସିছে ଯେନ୍ଟା କି କରଗାମାଲ ଲାଗି,
ହଟା ତ ପଛର କଥା, ଫେଲ ନିଶା
ଯେନ୍ଟା କି 7 ନମ୍ବର ଜର୍ସି ଆଉ 10 ନମ୍ବର ଜର୍ସି, 7 ନମ୍ବର କରଗାମାଲ ଆଡୁ ଯେନ୍କି 7 ନମ୍ବର ଜର୍ସି ଆଉ 10 ନମ୍ବର ଜର୍ସି ଯେନ୍ ଦୁଇ ବନ୍ଧୁକେ 100 100 ଟଙ୍କା ଇନାମ ଦେଇଛନ୍ ଆମର
thank you ଆମର ୟୁଟ୍ୟୁବ ଚ୍ୟାନେଲ ଅମରେଶ ବ୍ଲଗ କେ ତାଙ୍କେ ଆମେ ଆମର ଏଇ କମିଟି ଆଡୁ ସ୍ୱାଗତ ଜଣାଉଛୁ।
Yadav Tandi ଭାଇ।
ବ୍ଲଗ ମାଧ୍ୟମରେ ଆମକେ ସେ ସୁଟିଂ କରୁଛନ୍ আর ଆମେ ଆମର ସଙ୍ଗେ ଯୋଡ଼ିଛେ ମନୀଷ ଭାଇ, ରିକାନ ବେଟା, ବବଲୁ ମାଝୀ ଆଉ ନରେଶ କୁମାର ମାଝୀ। ତ ମୁଇଁ ଯେନ୍ ପେନାଲ୍ଟି ଯେନ୍ ସୁଟ୍ ହେଲା ସେଥିର କଥା କହୁଛେ, ଯେନ୍ଟା କି ଢିଲେ ଢିଲେ ଯଦି ମାରିଦେଲେ କିଛି ଗୋଟେ ହେଇପାରିଥିଲା କେ ଗୁର୍ଲା ଆଡୁ।
ବିଲକୁଲ, ଯେହେତୁ ସେ ଯେନିପା ତାଙ୍କର ମୋଟାତାର ଟିକେ ଫାଇଦା ଉଠେଇ ପାରୁଛନ୍ତି।
ଦେଖି ପାରୁଥିବେ ଏବେ ଗେଷ୍ଟ ମାନେ
ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ
ଏବେ ଗେଷ୍ଟ ମାନେ ଯେତେ ଫିଲ୍ଡର ମାନକେ ଅଛନ୍ ସେମାନକେ ମୋଟିଭେଟ କରବା ଲାଗି, ଏନକରେଜ କରବା ଲାଗି ଯାଉଛନ୍ ଫିଲ୍ଡ ଆଡ଼େ।
ଆଜି ଏଇ ସେମିଫାଇନାଲ ମୁକାବିଲାରେ ନବଦା ପ୍ଲିଜ।
ପୁରାପୁରି 22ଟା ପ୍ଲେୟର ପୁରା ତଗଡ଼ା ତାଲି ଭିତରେ ଗେଷ୍ଟ ମାନେ ଯାଉଛନ୍ ଏବେ ଫିଲ୍ଡ କେ, ଦେଖି ପାରୁଥିବ ଇନ।
ଆମେ ଆମ ଏଇ ସେମିଫାଇନାଲ ଦ୍ୱିତୀୟ ସେମିଫାଇନାଲର ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ଆମର ଡିଏ ସୌଭାଗ୍ୟ ବିଶ୍ୱାଲଙ୍କୁ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କରଗାମାଲ।
ପ୍ଲେୟର ମାନକେ ମୋଟିଭେଟ କରବା ଲାଗି, ଏନକରେଜ କରବା ଲାଗି ଏଟା ଗେଷ୍ଟ ମାନେ ଯାଉଛନ୍।
ତାଙ୍କ ସାଥେ ସାଥେ ସମ୍ମାନିତ ଅତିଥି ଭାବରେ ପାଇଛୁ ଡମରୁଧର ଶବର ସାର୍ଙ୍କୁ, ତାଙ୍କୁ ମଧ୍ୟ ଆମ ଏଇ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତାଙ୍କ ସାଥେ ସାଥେ ଆମେ ସମ୍ମାନିତ ଅତିଥି ଭାବରେ ଆଉ ଜଣଙ୍କୁ ପାଇଛୁ ଅଜିତ ନିଆଲ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମ ଏଇ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
ସାର୍, ଫଟୋ ସେକ୍ସନ ଫଟୋ ଗୋଟେ କାଟିଦେବେ, ଫଟୋ ଗୋଟେ।
ତାଙ୍କ ସାଙ୍ଗେ ସାଥେ ଆମେ ଆଉ ଜଣେ ସ୍ପୋର୍ଟସମ୍ୟାନକୁ ପାଇଛୁ ହିମାଂଶୁ ଶେଖର ପୁରୋହିତ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମ ଏଇ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ।
कुछ कहा नहीं जा सकता। प्रेडिक्शन लेना हमारे लिए एक बहुत कठिनाई का सवाल।
ଫଟୋ ସେକ୍ସନ ବି ସରି ଯାଇଛେ ନା ଗେଷ୍ଟ ମାନଙ୍କର ସାଙ୍ଗେ, ଯେତେ ଗେଷ୍ଟ ମାନେ ଆସିନା ସେମାନଙ୍କର ସାଙ୍ଗେ ହ୍ୟାଣ୍ଡସେକ୍ ବି ସରି ଯାଇଛେ ନା ପ୍ଲେୟର ମାନଙ୍କର ସାଙ୍ଗେ।
पीछे अपने इस समय मुकाबला जैसे प्रथमार्ध का खेल होगा तब जाकर कुछ कहा जा सकता है इस मुकाबला के बारे में।
ତ ଏବେ 20 ମିନିଟର ସେକେଣ୍ଡ ସେମିଫାଇନାଲ ଷ୍ଟାର୍ଟ ହେବାକେ ଯାଉଛେ, କରଗାମାଲ ଭର୍ସେସ ପଲସାମାଲ।
दोनों टीम और दोनों टीम में पूरी गहरा सेना के साथ उतरे हैं कप्तान बदल के।
ଦୁଇଟା ଟିମ୍ ଦେଖି ପାରୁଥିବ। କରଗାମାଲ ଟିମ୍ ବାଲେ ବି ତାଙ୍କର ଗୋଲ ଆଡ଼େ ପଲଉଛନ୍ ନା, ତାର ସାଙ୍ଗେ ରେଫରି ମାନେ ବି ଅଛନ୍, ତାର ସାଙ୍ଗେ ସାଙ୍ଗେ ପଲସାମାଲର ଟିମ୍ ମାନେ ବି ତାଙ୍କର ଗେମ୍ ଷ୍ଟ୍ରାଟେଜି କେ ଇନ ଦେଖି ପାରୁଥିବ କରୁଛନ୍, ଗେମ୍ ଷ୍ଟ୍ରାଟେଜି କରୁଛନ୍।
चाहे बात कर लो आप करगामाल के बारे में, चाहे बात कर लो आप पलसामाल के बारे में।
ତ ଚାଲ ଲୋକମାନଙ୍କର
और देखिए, करगामाल के लिए इनामी राशि आता हुआ यादव तांडी जी की ओर से।
घना बाग और अभिमन्यु तांडी अगर गोल स्कोर करते हैं तो 100 100।
ତ ଚାଲ,
चारों कमेंटेटर जुड़ेंगे इस मुकाबला के।
ତ ଦେଖି ପାରୁଥିବ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଲାଗି ପାଖାପାଖି 15ରୁ 20 ହଜାର ଲୋକ ପୁରା ଭର୍ତ୍ତି ହେଇଗଲେ ନା।
और करगामाल टीम से आशीष मैदान के अंदर लाल भरे हुए हैं इस मुकाबला का, इस रोमांचक मुकाबला का।
ଚାର୍ ଆଡ଼େ ଭରି ହେଇଯାଇଛନ୍ ପୁରା ପାଡ଼ା ସେ ଆଡ଼ୁ ବି, ତେନକେ ଗ୍ୟାଲେରୀ ଭିତରେ ବି, ଉପରେ ବି, ତାର ସାଙ୍ଗେ ସାଙ୍ଗେ ଭିତରେ ବି ଭରି ହେଇଯାଇଛନ୍। ପାଖାପାଖି 15ରୁ 20 ହଜାର ଲୋକ ହେଇପାରନ୍ ଉପରେ ଲାଗୁଛେ। ଏକ୍ଜାକ୍ଟ ଆଙ୍କଡ଼ା ଜଣା ନି ପଡ଼ବାର, ଅଧିକ ବି ହେଇପାରନ୍, ଅଧିକ ବି ହେଇପାରନ୍, ଦେଖିପାରୁଥିବ ଏଇଟା। ତ ଚାଲ ଏବେ ଆମେ ପଚରାବାଟା ଷ୍ଟାର୍ଟ କରିଦେବୁ ନା, କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍, କିନ୍ ଟିମ୍ର ପ୍ଲେୟର କେ ଦେଖବା ଲାଗି ଆସିଛନ୍, ଆର୍ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ସେମାନକେ ପଚରାମା ଟିକେ। ଦେଖିପାରୁଥିବ ଇନ ବି ଗ୍ୟାଲେରୀ ନେ ବସିକିନା ଲୋକମାନେ ଦେଖୁଛନ୍, ଆଜିର ମ୍ୟାଚ୍ର ପୁରା ଏନ୍ଜୟ କରୁଛନ୍। କାହାକେ ସପୋର୍ଟ କରବା ଲାଗି ଆସିଛ ତମେ? ହାଁ?
ଖେଲ ସୁନ୍ଦର ଦେଖବା, କାହାକେ ସପୋର୍ଟ?
ଖେଲ ସୁନ୍ଦର ଦେଖବାକେ ବୋଲୁଛନ୍, ଦୁଇଟା ଟିମ୍ କେ ଏକା ସପୋର୍ଟ କରୁଛନ୍। ଦୁଇଟା ଟିମ୍ର ଖେଲ ଦେଖବା ଲାଗି ଆସିଛନ୍ ଆଜ୍ଞା?
ହଁ।
ଦୁଇଟା ଟିମ୍ର ଖେଲ ଦେଖବା ଲାଗି ଆସିଛନ୍। ଆର୍ ଦେଖି ପାରୁଥିବ ସେନ ବନା ହଉଛେ ଜିନିଷ ପତ୍ର ମାନେ ଯେନ୍ ଚାଉମିନ, ତାର ସାଙ୍ଗେ ଏଗ ରୋଲ, ସବୁ କିଛି ଖାଇବା ଲାଗି, ଚାଟ୍ ଲିଆ ଖାଇବା ଲାଗି ପୁରା ଭରି ହେଇଗଲେ ନା ଲୋକମାନେ ବି। ତମେ କାଇଁ ସପୋର୍ଟ କରି ଆସିଛ, କିନ୍ ଟିମ୍ କେ? ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ନା ଏବେ, ଦୁଇଟା ଟିମ୍ ପୁରା ମଇଦାନ କେ ଉତରି ଦେଲେ ନା। କରଗାମାଲ ଆରୁ ପଲସାମାଲ, କିନ୍ ଟିମ୍ କେ ସପୋର୍ଟ କଲେ ଆସିଛ? କରଗାମାଲ କେ। ତମେ ଭାଇ ପିଆଜି ଖଉଛ ଆର୍ ମ୍ୟାଚ୍, ତମେ ଭାଇ ଆଜି ପିଆଜିର ମଜା ନଉଛ, ଦେଖି ପାରୁଥିବ ଭାଇ ଗୋଟେ ଦୁଇଟା ପିଆଜିର ମଜା ନଉଛନ୍ ଆରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖବା ଲାଗି ଆସିଛନ୍। ତମେ ଆଜି କାହାକେ ସପୋର୍ଟ କରବା ଲାଗି ଆସିଛ କହ, କିନ୍ ଟିମ୍ କେ? କରଗାମାଲ ଜିତବା ତ? କରଗାମାଲ କେ ସପୋର୍ଟ କରବା ଲାଗି ଆସିଛନ୍ ଭାଇ ଗୋଟେ ଆଜି। କରଗାମାଲ ନାଇଁ ତମେ? କରଗାମାଲରୁ ଆସିଛନ୍, ଦୁଇଟା ପିଆଜି ଧରିଛନ୍, ଖେଲର ପୁରା ମଜା ଲୁଟି ନଉଛନ୍ ଆର୍ କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍। ତ ଆର୍ ବି ଲୋକମାନେ ଜମିଗଲା, ଦେଖି ପାରୁଥିବ। ତମେ କାଏ ସପୋର୍ଟ କରୁଛ ଦା? କରଗାମାଲରୁ ଆସିଛନ୍ ଆଜ୍ଞା? କରଗାମାଲରୁ ଆସିଛନ୍ ଆର୍ କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍, ଦେଖି ପାରୁଥିବ ଇନ ଭାଇ ମାନେ ବି ଅଛନ୍। କେଟା ସର୍ଚ୍ଚ କରୁଛ କହ ଟିକେ। ମୋର ବ୍ଲଗ ଚ୍ୟାନେଲ କେ ସବସ୍କ୍ରାଇବ ମାର। ତମେ କିନ୍ ଟିମ୍ର ଖେଲ ଦେବା ଲାଗି ଆସିଛ ଆଜି? ଦୁଇଟା ଟିମ୍ ସେକେଣ୍ଡ ସେମିଫାଇନାଲ ଷ୍ଟାର୍ଟ ହେଇଯାଉଛି ନା, କିନ୍ ଟିମ୍ କେ ସପୋର୍ଟ କରୁଛ? ପଲସାମାଲ ଟିମ୍ କେ ସପୋର୍ଟ କରବା ଲାଗି ପଲେଇ ଆସିଛନ୍। ତା ଗୋଟେ ପଲସାମାଲରୁ ଆସିଛ ଦା? ପଲସାମାଲରୁ ଆସିଛନ୍। ପଲସାମାଲ ଟିମ୍ କେ ଦେଖି ପାରୁଥିବ, ପହଲା ବଲ୍ ଏଖା ମୋର୍ ବାଟ ପଲେଇ ଆସିଛେ ନା, ଦେଖି ପାରୁଥିବ, ଫାର୍ଷ୍ଟ ବଲ୍ ଏଖା ମୋର୍ ବାଟ ପଲେଇ ଆସିଛେ। ତମେ କାହାକେ ସପୋର୍ଟ କରୁଛ? ପଲସାମାଲ କେ ସପୋର୍ଟ କରୁଛନ୍। ଖୁବ୍ ଲୋକ ହେଇଗଲା, ମୁଇଁ ଯେନ୍ତା କହିଲି 15ରୁ 20 ହଜାର ପାଖାପାଖି। ମୋକେ 1.5 ଘଣ୍ଟା ବି ଲାଗିଯିବା, ବଟ୍ 40 ମିନିଟ୍ର ଖେଲ ଅଛେ ଯେ ଜଲ୍ଦି ଜଲ୍ଦି ଟିକେ ଆମେ ରିଭ୍ୟୁ ନେବା ଲୋକମାନଙ୍କର, ପଚରାମୁ କେନ୍ତା ଲାଗୁଛେ ଯେ। ଦେଖିପାରୁଥିବ। କିନ୍ ଟିମ୍ କେ ସପୋର୍ଟ କରୁଛ ଦା? କିନ୍ ଟିମ୍ କେ ସପୋର୍ଟ କରୁଛ ତମେ? କରଗାମାଲ ଜିତବା ତ? କରଗାମାର ସପୋର୍ଟର ପୁରା ଭରି ହେଇଯାଇଛନ୍। ନିଜର ହୋମ ଗ୍ରାଉଣ୍ଡର ୱେଟେଜ ନେଇକିନା ଯେନ୍ତା କରି ବି ଜିତବାର ପଡ଼ବା। କେନ୍ତା ଏଜ୍ କରଗାମାଲ କେ ଯେନ୍ତା କରି ବି ଜିତବାର ପଡ଼ବା କେନ୍ତା? ଏ ଯେନ୍ତା କରି ବି କରଗାମାଲ ଟିମ୍ କେ ଜିତବାର ପଡ଼ବା। ଏନେ ଜି କରି ଫାଇନାଲ ଦିନ ପାଖାପାଖି 25ରୁ 30 ହଜାର ଭିଡ଼ ହେବା କେ ନିଏ? ହେବା, 25ରୁ 30 ହଜାର ଭିଡ଼ ହେଇଯିବା କେ ଆଜି କି ସେମି ଫାଇନାଲ ଲେଖା 15ରୁ 20 ହଜାର ଭିଡ଼ ହେଇଗଲା ନା। ତମେ କାଏ ସପୋର୍ଟ କରବା ଲାଗି ଆସିଛ? ହେଁ? କରଗାମାଲ କେ ସପୋର୍ଟ କରବା ଲାଗି ପଲେଇ ଆସିଛନ୍। ତା ଗୋଟେ ପୁରା ହିରୋ ପରା ଦିଶୁଛନ୍, ଜିନ୍ସ ପ୍ୟାଣ୍ଟ ସାର୍ଟ କୁଟି ଦେଇଛନ୍ ପୁରା, ଦେଖି ପାରୁଥିବ, ପୁରା ଖତରନାକ ଷ୍ଟାଇଲ ରେ ଆସିଛନ୍। ତାର କରଗାମାଲ ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍।
यहाँ भी पलसामाल की ओर से अगर स्कोर करेंगे तो 100 रुपया का इनाम रखे हैं।
ତମେ କିନ୍ ଟିମ୍ କେ ସପୋର୍ଟ କରୁଛ?
यादव
ପଲସାମାଲ।
बंदीचोर, अगर घना बाग अगर स्कोर करेंगे तो 100 रुपया का इनाम है। इसी तरह से हमारे कमेंट्री बॉक्स पर इनाम राशि आता हुआ सीधे क्लियरेंस करते हुए गोलकीपर, गोलकीपर की स्टार्ट के साथ मैं स्वागत करूंगा ये दूसरा सेमीफाइनल मुकाबला में। थ्रो इन करते हुए 6 नंबर जर्सी करगामाल की ओर से, 15 नंबर जर्सी क्या अपने साथी खिलाड़ी को ढूंढ पाएंगे, लेकिन नाकामयाब रहते हुए सीधे ब्लॉक आता हुआ 26 नंबर जर्सी के द्वारा गेंद जाता हुआ गोल लाइन से बाहर।
ତମେ କେନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ?
पलसामाल।
କରଗାମାଲ ଜିତବା ତ?
राइट फ्लैंक से अटैक बनाने की कोशिश, लेकिन 18 नंबर जर्सी जो कि गेंद को अगर रखते तो कुछ ना कुछ अपने साथी खिलाड़ी को ढूंढ पाते और पास दे सकते थे, लेकिन जल्दबाजी दिखाए।
କରଗାମାଲ ଯେନ୍ତା କରି ବି ଗୋଲ ତମର ମାମୁ ଘରକା କରଗାମାଲ କେ।
जाता हुआ
ଏ ଜିତଲା ବେଲେ କୁକୁରା ଗୋଟେ ମାରିଦବ ବୋଲ।
फिर एक मर्तबा थ्रो इन करते हुए करगामाल अपने साथी खिलाड़ी को।
ଦା ମାନେ ବି ପୁରା ଖେଲର ମଜା ନଉଛନ୍ ଆଜି। ଆଜି କିନ୍ ଟିମ୍ କେ ସପୋର୍ଟ କରୁଛ ଦା ତମେ?
उधर कभी उधर गेंद आता हुआ।
କିନ୍ ଟିମ୍ କେ ସପୋର୍ଟ କରୁଛ ଆଜି? ପଲସାମାଲ କେ ସପୋର୍ଟ କରବା ଲାଗି ଆସିଛନ୍। ପଲସାମାଲରୁ ଆସିଛ କେଁ? ପଲସାମାଲରୁ ଆସିଛନ୍ ଆର୍ ପଲସାମାଲ ଟିମ୍ କେ ସପୋର୍ଟ କରୁଛନ୍। ତମେ କାହାକେ ସପୋର୍ଟ କରୁଛ ଦା?
थोड़ी सी पकड़ आता हुआ।
କରଗାମାଲ କେ ସପୋର୍ଟ କରୁଛନ୍, ଦେଖି ପାରୁଛ ଦା ଗୋଟେ କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍।
तकलीफ नजर आते हुए। फुटबॉल में हमेशा ये थोड़ी सी जो पकड़ ये आम बात होता है, थोड़ी सी बच के भी खेलना पड़ता है, ये आम बात है। इंटरनेशनल में भी ये होता है, इंटरनेशनल में तो और ज्यादा सा इंजर्ड होते हैं, ब्लड देखने को मिलता है।
ତମେ କାହାକେ ସପୋର୍ଟ କରବା ଲାଗି ଆସିଛ ଦା, କିନ୍ ଟିମ୍ କେ?
अब ये गेंद सीधे शॉट करते हुए गोलकीपर 7 नंबर जर्सी पलसामाल की ओर से छक्का खेलते हुए, लेकिन गेंद को ढूंढने में सक्षम रहे।
କରଗାମାଲ ଜିତବା ତ? କରଗାମାଲ ଜିତବା ତ? ଜିତବା ବୋଲୁଛନ୍ ଦା। ପୁରା ଜୋଶ ଅଛେ, ଦେଖି ପାରୁଥିବ, ପୁରା ପୁରା ଜୋଶ ଅଛେ। ନିଜର ହୋମ ଗ୍ରାଉଣ୍ଡ ରେ ଖେଲୁଛେ, ଯେନ୍ତା କରି ବି କରଗାମାଲ ଟିମ୍ କେ ଜିତବାର ପଡବା।
अभी भी धन्यवाद के पास अपने साथी खिलाड़ी को गेंद के लिए 16 नंबर जर्सी, लेकिन क्लियरेंस करने में सक्षम रहते हुए गोलकीपर पलसामाल की ओर से गेंद जाता हुआ सीधे टच लाइन से बाहर।
କେଁ କାଜି କି ବେଲେ ତାକର ସପୋର୍ଟର ମାନେ ଖୁବ ଆସିଛନ୍। ଦେଖି ପାରୁଥିବ, ଟିକେ ଟିକେ ଲାଗି କରଗାମାଲ ଟିମ୍ ର ଗୋଟେ ତଗଡ଼ା ପ୍ଲେୟର ଗୋଟେ ଗୋଲ ତରାକେ ନଉଥିଲେ ନା ଆର୍ ସ୍ଲିପ୍ କରିଗଲା।
थ्रो इन करेंगे पलसामाल। गोलकीपर को मानना पड़ेगा, जी जान लगा रहे हैं जो कि थ्रो इन करते हुए सीधे क्लियरेंस करने में सक्षम रहते हुए 6 नंबर जर्सी करगामाल की ओर से टच लाइन से बाहर जाता हुआ 7 नंबर जर्सी के पास। अभी भी 5 नंबर जर्सी पलसामाल की ओर से, लेकिन कोई स्ट्राइकर नहीं पलसामाल की ओर से।
ଇଏ
सीधे देखते हुए 7 नंबर जर्सी गेंद को सीधे गेंद को हेडेड के जरिए से क्लियरेंस करने में सक्षम नहीं।
ତମେ କିନ୍ ଟିମ୍ କେ ସପୋର୍ଟ କରୁଛ ଦା? କିନ୍ ଟିମ୍ କେ ସପୋର୍ଟ କରୁଛ? ପଲସାମାଲ ଜିତବା ତ?
अभी भी क्या हो सकता है, अपने साथी खिलाड़ी को क्या ढूंढ पाएंगे? 6 नंबर जर्सी, सॉरी 26 नंबर जर्सी, लेकिन थोड़ी सी मिस पास गेंद सेंटर के आसपास, लेकिन ये क्या हो सकता है, छकाने की कोशिश किए थे पलसामाल की जो 9 नंबर जर्सी थे, लेकिन छका नहीं पाए।
ତ ପାଖାପାଖି 5ରୁ 6 ମିନିଟର ଖେଳ ସରିଗଲା ନା, ଏବେ କିନ୍ ଟିମ୍ ବି ଗୋଟେ ବି ଗୋଲ ଦାଗି ନି ପାରଲା।
अभी खिलाड़ी को खिलाएंगे 9 नंबर जर्सी पर गेंद के लिए ढूंढ रहे हैं, लेकिन सीधे क्लियरेंस करने में सक्षम रहते हुए 7 नंबर जर्सी के पास अभी भी क्या हो सकता है, लेकिन शॉट डालने में सक्षम नहीं।
ଆଜି କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ ତମେ?
सीधे गेंद जाता हुआ हमारे जो दर्शक यहाँ से बाहर से जाता हुआ और मैं सीधे दोनों
ପୁରା ପୁରୀ ଲିଆ ଖୋଉଛନ୍ ଦା ଗୋଟେ, ଦେଖି ପାରୁଥିବ, ଲିଆ ଖେଇ ଖେଇ ପଲେଇଛ କହି ଲିଆ ଖେଇ ଖେଇ ତମେ ଗେମ୍ ପ୍ଲେର ଆଜି ମଜା ନଉଛ। କିନ୍ ଟିମ୍ କେ ସପୋର୍ଟ କରି ଆସିଛ ସେକେଣ୍ଡ?
के साथ जुड़ूंगा।
ହେଁ, କରଗାମାଲ ଜିତବା ତ?
मंच पर स्वागत है।
କରଗାମାଲ ଟିମ୍ କେ ସପୋର୍ଟ କରବା ଲାଗି ପାଖାପାଖି 15ରୁ 20 ହଜାର ଭିତରେ 15,000 ଲୋକ କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍। ଆର୍ ଦୁଇଟା ଟିମ୍ ଏକା ପୁରାପୁରି ତଗଡ଼ା ଖେଲୁଛନ୍। 6ରୁ 7 ମିନିଟ୍ ହେଇଗଲା ଆର୍ କିନ୍ ଟିମ୍ ବି ଗୋଟେ ବି ଗୋଲ ଦାଗି ନି ପାରବାର। ଦେଖି ପାରୁଥିବ ଯେତେ ଭିଡ଼ ହେଇଛନ୍, ଯେଟା ଗ୍ୟାଲେରୀ ଉପରେ ବି ବସିକିନା ଦେଖୁଛନ୍ ଏନ ଲୋକମାନେ। ଦେଖି ପାରୁଥିବ, ଗ୍ୟାଲେରୀ ଉପରେ ବି ବସିକିନା ଲୋକମାନେ ଦେଖୁଛନ୍। ଏନା ସବୁଆଡ଼େ ନା ପୁରା ଚାରି ବିରା ଟିକେ ପୁରା ଭରି ହେଇଗଲା ନା ଲୋକମାନେ।
चैंपियन टीम के रूप में जानी जाती है। इस बार स्टार खिलाड़ी 10 नंबर जर्सी के खिलाड़ी सीधे लंबी दूरी से यहाँ पर
ଦେଖି ଟିକେ ଟିକେ ଲାଗି ଝୁକି ଗଲା, ନି ହେଲେ ଏବେ ପଲସାମାଲ ଗୋଟେ ଗୋଲ ଦାଗି ବି ଦେଇଥିତା ପରେ ଲାଗୁଛେ କରଗାମାଲ ଟିମ୍ ଉପରେ।
गोल की जाएगी
ପଲସାମାଲ ଟିମ୍ ପୁରା ଆଟାକିଂ ମୁଡରେ ଆସିଛେ ନା, ପୁରା ପୁରି ଆଟାକ୍ କରି ଚାଲିଛେ, ଗୋଲର ତରା ତରା ନିଜୁଛେ କରଗାମାଲ ଟିମ୍ ର।
जो प्राइज मनी की जो राशि है, जो इनामी राशि का
ତମେ କାହା ସପୋର୍ଟ କରବା ଲାଗି ଆସିଛ?
यादव पांडे जी
ହେ, ପଲସାମାଲ କେ ସପୋର୍ଟ କରବା ଲାଗି ଆସିଛ।
इनामी राशि हो रही है।
ଦେଖ
यादव पांडे जी के ओर से दिगेश्वर बंदी जी जो
ଦେଖି ପାରୁଥିବ, ବୋବା ମାନେ ବି ପଗଡ଼ି ବାନ୍ଧିକିନା ମସ୍ତ ହିସାବେ ଇନ ବସିକିନା ମଜା ସେ ମ୍ୟାଚ୍ ର ମଜା ନଉଛନ୍। ତମେ କାହାକେ ସପୋର୍ଟ କରୁଛ ବୋବା ଆଜିର ମ୍ୟାଚ୍ ରେ? କରଗାମାଲ ଆରୁ ପଲସାମାଲ ଖେଲୁଛନ୍, ଦୁଇଟା ଟିମ୍ ବହୁତ ସୁନ୍ଦର ଖେଲିଛନ୍। 7-8 ମିନିଟ୍ ହେଲା। ତମେ କିନ୍ ଟିମ୍ କେ ସପୋର୍ଟ କରୁଛ? ପଲସାମାଲ କେ ସପୋର୍ଟ କରୁଛ। ତମେ ପଲସାମାଲ ଆଜ୍ଞା? ପଲସାମାଲ ର ନି ସେ ବୋବା ଗୋଟେ। ତମେ କିନ୍ ଗାଁରେ ବୋବା? ବର୍ତ୍ତନ ସିର ବୋବା ଗୋଟେ ଆସିଛନ୍ ଆରୁ ସେମାନେ କରଗାମାଲ ଟିମ୍ କେ ସପୋର୍ଟ ନି କରବାର ଆରୁ ପଲସାମାଲ ଟିମ୍ କେ ସପୋର୍ଟ କରୁଛନ୍। ବର୍ତ୍ତନ ସିରୁ ଆସିଛନ୍ ବୋବା ଗୋଟେ। ତମେ କାକେ ସପୋର୍ଟ କରୁଛ? କିନ୍ ଟିମ୍ କେ? କରଗାମାଲ କେ କରୁଛେ, ପଲସାମାଲ କେ? କାକେ ନି କରବାର ବେଲେ ବୋବା ମ୍ୟାଚ୍ ଦେଖି ଆସିଛନ୍, ଦୁଇଟା ଟିମ୍ ର ଗେମ୍ ପ୍ଲେ ଦେଖି ଆସିଛନ୍, ଦୁଇଟା ଟିମ୍ ର ଖେଲ ଦେଖି ଆସିଛନ୍। ଚାલો ଆର୍ ବି ପଚରାମୁ। ଲୋକ ମାନେ ପୁରା ଭରି ହେଇଗଲେ ନା, ମୁଇଁ ଥାକି ଗଲି ନା ପରେ ଲାଗୁଛେ। ପେନ୍ ପୁନା ଟିକେ ପିଇବାର ପଡବା ମୁକେ ବି। ତମେ କିନ୍ ଟିମ୍ କେ ସପୋର୍ଟ କରୁଛ ଦା? ପଲସାମାଲ ଆରୁ କରଗାମାଲ ଭିତରେ କିନ୍ ଟିମ୍ କେ ସପୋର୍ଟ କରୁଛ? ପଲସାମାଲ ଟିମ୍ କେ ସପୋର୍ଟ କରୁଛନ୍। ଚଷମା ପିନ୍ଧି କରି ପୁରା HD ରେ ଦେଖୁଛନ୍। ଏବେ ଟିକେ ଟିକେ ଲାଗିଗଲା, ଝୁକିଗଲା। ଚଟିଆ କରଗାମାଲର ଗୋଲକିପର ଗୋଟେ ପୁରା ଉଡ଼ି କରି 7 ଫୁଟ ଉପରେ ଉଡ଼ି କରି ବଲ୍ କେ ଛେକି ଦେଲା, ନେଲେ ଏବେ ବି ଗୋଲ ହେଇଯିଥିତା ପରେ ଲାଗୁଛେ। ପଲସାମାଲ ଏବେ ବି ଗୋଟେ ଗୋଲ ଦେଇଥିତା ପରେ ଲାଗୁଛେ। ଦୁଇଟା ଟିମ୍ ଏକା ତଗଡ଼ା ଖେଲୁଛନ୍, ଦେଖି ପାରୁଥିବ।
इस तरीके से जो जलवा दिखना चाहिए दिखी नहीं, लेकिन कहते हैं जुनून।
ତ ପାଖାପାଖି 8-9 ମିନିଟ୍ର ଖେଲ ସରିଗଲା ନା, ଦୁଇଟା ଟିମ୍ ଏକା ଗୋଲ କରି ପାରବାର। ଦେଖି ପାରୁଛ, କରଗାମାର ଦା ଗୋଟେ ପୁରା ଗୋଲ ଦାଗି ଦେଲା। ପୁରା ଦେଖି ପାରୁଥିବ, ଏବେ କରଗାମାଲ ଟିମ୍ ର ଦା ଗୋଟେ ଗୋଲ ଦାଗି ଦେଇଛନ୍। ପହଲା ଗୋଲ କରଗାମାଲ ଟିମ୍ ପଲସାମାଲ କେ ଦେଇଦେଲା ନା, ପୁରା ଖତରନାକ ରେଗି ଦେଇଛନ୍ ଲୋକମାନେ।
रखते हुए जो पसीना बहाता है, उसी के साथ पसीने के साथ
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା? ଏବେ ପାଖାପାଖି 10-15, 10-12 ମିନିଟ୍ର ଖେଲ ଗୋଟେ ସରିଯାଇଛି ଆର୍ କରଗାମାଲ ଟିମ୍ ଗୋଟେ ଗୋଲ ଦାଗି ଦେଲା ନା, କେନ୍ତା ଲାଗୁଛେ? ଭଲ ଲାଗୁଛେ। କରଗାମାଲ ଟିମ୍ ଜିତବା ତ? ଏବେ ପଲସାମାଲ ଟିମ୍ ଗୋଟେ ଆଦେ ଗୋଲ ଦାଗି ପାରବା କେ? କମ୍ ବ୍ୟାକ୍ କରବା କେ? ନି କରିପାରେ କେ? ନି କରିପାରେ ନା ବୋଲଛନ୍। ଦୁଇଟା ଟିମ୍ର ତଗଡ଼ା ସପୋର୍ଟର ଆସିଛନ୍ ଆର୍ ଏବେ କରଗାମାଲ ଟିମ୍ ଗୋଟେ ଗୋଲ ପଲସାମାଲ ଟିମ୍ କେ ଦାଗି ଦେଲା ନା।
दर्शक तो जरूर चाहेंगे, हालांकि करगामाल का यह होम मैदान, होम ग्राउंड है।
ହୋମ ଗ୍ରାଉଣ୍ଡରେ କରଗାମାଲ ଟିମ୍ ଫାର୍ଷ୍ଟ ଗୋଲ ପଲସାମାଲ ଟିମ୍ କେ ଦାଗି ଦେଲା ନା।
दर्शक आए हैं, फुटबॉल
ଚଟିଆଗୁଡ଼ା ଜିତିଛେ ଭାଇ। ଚଟିଆଗୁଡ଼ାକେ ସପୋର୍ଟ କରିଥିଲ ପରଲା ଯେ ତମେ କରିଥିଲ କି? ଏବେ କିନ୍ ଟିମ୍ ଜିତବା? ହେଁ, କିନ୍ ଟିମ୍? କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍। କରଗାମାଲ ଟିମ୍ ଜିତବା ତ ଜିତବା ବୋଲୁଛନ୍। ଦେଖି ପାରୁଥିବ, ପୁରା ଖତରନାକ ଲଢୁଛନ୍। ଦେଖି ପାରୁଥିବ, କୁଦି ଆସିଛନ୍ ଗୋଟେ ଲୋକ ବଲ୍ କେ ଧରିକିନା। କରଗାମାଲ ଟିମ୍ ର ଦା ଗୋଟେ ପୁରା ତଗଡ଼ା କୁଦିଛନ୍। ପାସ୍ ଦଉଥିଲେ ଆର୍ ଟିକେ ଟିକେ ଲାଗି ଝୁକି ଗଲା। ପୁରା ପୁରା ଖତରନାକ। ଜର୍ସି ନମ୍ବର 17 କେ ଲେଖିକରି ରଖ। ତଗଡ଼ା ଟିମ୍ ଖେଲୁଛେ ତାକର ଚଟିଆଗୁଡ଼ା ଲାଗି, କରଗାମାଲ ଲାଗି। ଜର୍ସି ନମ୍ବର 17 ପୁରା ତଗଡ଼ା ଖେଲୁଛନ୍। ଚିତା ପରା କୁଦି ଦଉଛନ୍ ଆର୍ ପୁରା ବଲ୍ କେ ରଖି ଦଉଛନ୍ ଆର୍ ଗୋଲ ତରା ବାଟକେ ଧରି ଆନଛନ୍। ଆର୍ ବି ପଚରାମୁ ଲୋକ ମନକେ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? କିନ୍ଟା ଜିତବା? କିନ୍ଟା ଜିତବା? କିନ୍ଟା ଜିତବା? କରଗାମାଲ ଟିମ୍ ର ସପୋର୍ଟର ମାନେ ପଲେଇ ଆସିଛନ୍। ଫାକି ଲାଗଲା ନା? ଅଧା ଘଣ୍ଟା ଭିଡ଼ିଓ ବନାଇଲା ହଇସି ନା, ଟିକେ ଜୋଶ କମି ଯାଉଛେ ନା।
बेहतरीन ढंग से यह की गई है। सितांशु जो कि कप्तान के रूप में करगामाल के लिए यहाँ पर डटे।
ଆଜିର ମ୍ୟାଚ୍ ଗୋଟେ ପୁରା ତଗଡ଼ା ଚାଲିଛେ, ସେକେଣ୍ଡ ସେମିଫାଇନାଲ ମ୍ୟାଚ୍। ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଥିଲେ, ବଟ୍ ଏବେ ଫାର୍ଷ୍ଟ ହାଫ୍ରେ ଏକା କରଗାମାଲ ଟିମ୍ ଗୋଟେ ଗୋଲ ଦାଗି ଦେଲା ନା। ଏବେ ପଲସାମାଲ ଟିମ୍ କମବ୍ୟାକ୍ କରିପାରବା କେଁ? ହେଁ, ପାରବା ବୋଲୁଛନ୍। ଦା ଗୋଟେ ଦେଖି ପାରୁଛ, ଆର୍ ଗୋଟେ ଦା ଗୋଟେ ଦେଇଛ, ପଲେଇ ଆସଛନ୍ ପୁରା ବଲ୍ କେ ଧରିକିନା। କରଗାମାଲ ଟିମ୍ ର 7 ନମ୍ବର ପ୍ଲେୟର ବଲ୍ କେ ଧରିକିନା ପଲେଇ ଆସିଥିଲେ ନା ଏବେ ଗୋଲ ସାଇଡ୍ ରେ, ବଟ୍ ମିସ୍ ହେଇଗଲା ଟିକେ। ଆଜି କିନ୍ ଟିମ୍ ଜିତବା ପରେ ଲାଗୁଛେ? ଆଜି କିନ୍ ଟିମ୍ ଜିତବା ପରେ ଲାଗୁଛେ? ହେ, କରଗାମାଲ ଗୋଟେ ଗୋଲ ଦେଇଦେଲା ନା, ଏବେ ପଲସାମାଲ ଆର୍ ଗୋଟେ ଗୋଲ ଦେଇ ପାରବା ତାକେ?
ନାଇଁ ସାର୍।
ନି ଦି ପାରେ ନା ବୋଲୁଛନ୍। ବଡ଼ଦା ଗୋଟେ ପୁରା କନଫିଡେନ୍ସ ଅଛନ୍, ଏବେ ଗୋଟେ ଗୋଲ ଦି ନି ପାରେ ନା ବୋଲୁଛନ୍। ଆର୍ ଗୋଟେ ହାଫ୍ ବି ଅଛେ, ତାର 20 ମିନିଟ୍ ବି ଅଛେ ତା ଜେଦା।
ନାଇଁ।
ଦି ନି ପାରେ ନା ବୋଲଛ କେ? ଦି ନି ପାରେ ନା ବୋଲଛନ୍। ଆର୍ କରଗାମାଲ ଟିମ୍ ଏକା ଜିତବା ନା ବୋଲଛନ୍। ଆଜି ଆପଣ ମୁମଫୁଲି ଖେଇ ଖେଇକିନା ଗେମ୍ ପ୍ଲେ ର ମଜା ନଉଛନ୍। ଆପଣକେ ଆଜିର ଗେମ୍ ପ୍ଲେ କେନ୍ତା ଚାଲିଛେ ସେକେଣ୍ଡ ସେମିଫାଇନାଲ?
ସେମିଫାଇନାଲ ବହୁତ ଭଲ ଚାଲିଛେ ଆଜ୍ଞା। ଆମର ଯେ ବାଘ ଆଜ୍ଞା ବି।
ତଗଡ଼ା ପ୍ଲେୟର ଗୋଟେ କରଗାମାଲର ପୁରା ଚିତା ପରା ଲଢୁଛନ୍। 10 ନମ୍ବର ଜର୍ସିର ପ୍ଲେୟର ଗୋଟେ ଅଛନ୍, ପୁରା ଚିତା ପରା ଲଗୁଛନ୍। ଜିନ୍ ଲଗେ ବଲ୍ ଥିଲା ବେଲେ ବି ଗୋଲି ବାଟେ ଧରି ଆନଛନ୍ ପୁରା ପଲସାମାଲର। ସେ ପ୍ଲେୟର ବିଷୟରେ କାଣା କହିବେ ଆପଣ?
ସେ ପ୍ଲେୟର ଆଜ୍ଞା 5ଟା 10ଟା ପିଲାକେ କାଟିକିରି ଗୋଟେ ଲୋକ ତାର ମାନେ ଗୋଲ ଦେବାରୁ ସେମାନଙ୍କୁ ବହୁତ।
ପୁରା ପୁରି ଯେତେବେଲେ ବି କରଗାମାଲ ଗୋଲ ତରାନେ ବଲ୍ ଥିଲା, ବଲ୍ କେ ବି ପୁରା ଗୋଟେ ପ୍ଲେୟର 10 ନମ୍ବର ଜର୍ସି ବାଲା ପୁରା ତଗଡ଼ା ପ୍ଲେୟର ଗୋଟେ ପୁରା ବଲ୍ କେ ଧରିକିନା ପଲସାମାଲର ସାଇଡ୍ ରେ ଆସିକିନା ପୁରା ଗୋଲ ଦାଗି ଦେଇଛନ୍ ଆର୍ ଗୋଟେ ଗୋଲ ଦାଗି ଦେଇଛନ୍ ନା। ତାକର ନା କାଣା ହେ?
ତାଙ୍କର ନାଁ ତ ଜାଣିନି ସାର୍।
ଘନ ବାଘ ଏ ତାକର ନା। ପୁରା ତଗଡ଼ା ପ୍ଲେୟର ଘନ ବାଘ ପୁରା କରଗାମାଲ ଟିମ୍ ଲାଗି ପୁରା ତଗଡ଼ା ଖେଲୁଛନ୍। ଦେଖି ପାରୁଥିବ, ଏବେ ବି ଗୋଟେ ହାଫ ଟାଇମ ର ଖେଲ ସରିଗଲା ନା, ଆରୁ ଏବେ ସେକେଣ୍ଡ ହାଫ ର ଖେଲ ଷ୍ଟାର୍ଟ ହେବାକେ ଯାଉଛେ। ଗୋଟେ ଗୋଲ ଏବେ କରଗାମାଲ ଟିମ୍ ଦାଗି ଦେଲା ନା ପଲସାମାଲ ଟିମ୍ ଉପରେ। ଏବେ କମବ୍ୟାକ୍ କରି ପାରବା କି କେନ୍ତା ଯେ ଦେଖମା ଟିକେ। ପୁରାପୁରି ଦର୍ଶକ ମାନେ ଇ ଗ୍ୟାଲେରୀରୁ ଷ୍ଟାର୍ଟ କରିକିନା ଦେଖି ପାରୁଥିବ, ପୁରା କିନ୍ଦ୍ରି ଦିଛନ୍। ପୁରା ଚେୟାର ବେଡ଼ା ଟିକେ ବାଡ଼ା ଉପରେ ବି ଲୋକ ମାନେ ଦେଖୁଛନ୍। କିନ୍ଟା ଜିତୁଛେ? କାହାକେ ସପୋର୍ଟ କରୁଛ? କରଗାମାଲ ଜିତବା ତ ଭାଇ? କରଗାମାଲ କେ ଜିତାମୁ ବୋଲୁଛନ୍। ରେକି ରେକି କରି ବି ଜିତାବ ଭାଇ କରଗାମାଲ କେ। ତ ଦେଖି ପାରୁଥିବେ, ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖବା ଲାଗି ବଡ଼ମା ମାନେ ବି ଆସିଛନ୍, ଆମର ଭଉଣୀ ମାନେ ବି ଆସିଛନ୍ ଦେଖବା ଲାଗି, ଆର୍ ଭାଇ ମାନେ ବି ଦେଖବା ଲାଗି ଆସିଛନ୍। ତ ଉପରେ ବି ଯାଇକିନା ଆମେ କିନ୍ ଟିମ୍ କେ ସପୋର୍ଟ କରୁଛନ୍ ଯେ ସେ ବିଷୟରେ ଟିକେ ପଚରାମା ମା ବହେନ ମାନକେ ବି। ଦେଖି ପାରୁଥିବ, ହାଏ ବି କରୁଛନ୍ ନାଇଁ ନ ଭାଇ ମାନେ ଅଛନ୍ ଯେ ଯେତେ।
ଫାର୍ଷ୍ଟ ମ୍ୟାଚରେ ଏଖା ଡାକୁଥିଲେ, ବଟ୍ ମୁଇଁ ଜିନି ପାରି। ଏବେ ସେକେଣ୍ଡ ମ୍ୟାଚରେ କରଗାମାଲ ଟିମ୍ ଗୋଟେ ଗୋଲ ଦାଗି ଦେଲା ନା। ମୁଇଁ ଏବେ ଗ୍ୟାଲେରୀ ଉପରକେ ଯାଉଛେଁ। ଦେଖି ପାରୁଥିବେ ନା, ପୁରା ମଜା ଲୁଚୁ। ହଁ, କରଗାମାଲ ଟିମ୍ କେ ସପୋର୍ଟ କରବା ଲାଗି ପୁରା ତଗଡ଼ା ଫ୍ୟାନ୍ ଫଲୋଇଂ ପଲେଇ ଆସିଛେ। ଏବେ ମୁଇଁ ତମକେ ଗ୍ୟାଲେରୀରୁ ଦେଖାବି କେତେ ଭିଡ଼ ଆସିଛନ୍ ଯେ। ଦେଖି ପାରୁଥିବ, ମୁଁ ଗ୍ୟାଲେରୀ ଉପରକେ ଚଗୁଛେ ନା ଏବେ। ଦେଖି ପାରୁଥିବ, ଏନେକେ ପୁରା ଭରି ହେଇଯାଇଛନ୍ ନା। ପାଡ଼ା ଉପରେ ବି ଚଗି ଚଗି କିନା, ଚଗି ଚଗି କିନା ଦେଖୁଛନ୍। ଆର୍ ଦେଖି ପାରୁଥିବ ଭ୍ୟୁ କେନ୍ତା ଦିଶୁଛେ ଯେ ଉପରୁ। ପାଖାପାଖି 4ରୁ 5 ହଜାର ବାଇକ୍ ଖାଲି ପଲେଇ ଆସିଛେ ନା। ଇ ସାଇଡ୍ ସେ ସାଇଡ୍ ପୁରା ଭରି ହେଇଛେ। ତ ଏବେ ଯେତେ ଉପରେ ବି ଅଛନ୍, ସେମାନଙ୍କର ବି ଆମେ ପ୍ରତିକ୍ରିୟା ନେମୁ। ଏବେ ସେକେଣ୍ଡ ହାଫ୍ ମ୍ୟାଚ୍ ଚାଲୁ ହେବାକେ ଯାଉଛେ ନା। ମାତ୍ର 20 ମିନିଟ୍ର ଗେମ୍ ସରିଛେ ଆରୁ 20 ମିନିଟ୍ ନା କରଗାମାଲ ଟିମ୍ ଗୋଟେ ଗୋଲ ଦାଗି ଦେଲା ନା ପଲସାମାଲ ଟିମ୍ କେ। ଏବେ କମବ୍ୟାକ୍ କରୁଛେ କି କେନ୍ତା ଯେ ଆମେ ପଚରାମୁ। ତ ଚାଲ, ଏବେ ବଡ଼ମା ମାନେ ବସିଛନ୍, କିନ୍ ଟିମ୍ କେ ସପୋର୍ଟ କରୁଛନ୍ ଯେ ସେମାନଙ୍କର ବି ଆମେ ପ୍ରତିକ୍ରିୟା ନେମୁ। ଦେଖି ପାରୁଥିବେ କରଗାମାଲ ଗାଁରେ କେନ୍ତା କ୍ରେଜ୍ ଅଛେ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟର। ମା ବହେନ ମାନେ ବି ଦେଖବା ଲାଗି ଆସିଛନ୍। ବହୁତ ସୁନ୍ଦର ଦୃଶ୍ୟ ଏଇଟା ଦେଖି ପାରୁଥିବେ। କରଗାମାଲ ଫିଲ୍ଡର ଗ୍ୟାଲେରୀ ଉପରେ ଅଛେ ମୁଇଁ। ଦେଖି ପାରୁଥିବେ, ବୋବା ମାନେ ବି ଆସିଛନ୍, ତାର ସାଙ୍ଗେ ସାଙ୍ଗେ ମା ବଡ଼େ ମାନେ ବି ଦେଖି ଆସିଛନ୍। ଦେଖି ପାରୁଥିବେ, ବଡ଼ମା ଗୋଟେ ଇନ ବସିଛନ୍। ବଡ଼ମା, ଆଜି କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ କହ? କିନ୍ ଟିମ୍ କେ ସପୋର୍ଟ କରି ଆସିଛ ବଡ଼ମା? ବଡ଼ମା ଦୁଇଟା ଟିମ୍ କେ ଏକା ସପୋର୍ଟ କରୁଛନ୍, ଦୁଇଟା ଟିମ୍ ର ଗେମ୍ ପ୍ଲେ ଦେଖି ଆସିଛନ୍। ଦେଖି ପାରୁଥିବେ, ବହୁତ ସୁନ୍ଦର ଭାବରେ ବସିକିନା ବଡ଼ମା ଗେମ୍ ପ୍ଲେ ର ମଜା ନଉଛନ୍। ତ ବହୁତ ଲୋକ ଅଛନ୍, ଦେଖି ପାରୁଥିବେ। ଛୋଟ ଭାଇ ଗୋଟେ ଇନ ବି ଚାଟ୍ ଖାଉଛନ୍। ଚାଟ୍ କେନ୍ତା ଲାଗୁଛେ ଟିକେ କହ ଭାଇ, ଚାଟ୍ କେନ୍ତା ଲାଗୁଛେ? ବଡ଼ମା, ତମେ କାହାକେ ସପୋର୍ଟ କରବା ଲାଗି ଆସିଛ ଗୋ? କିନ୍ ଟିମ୍ ର ଖେଲ ଦେଖବା ଲାଗି? କରଗାମାଲ ଆରୁ ପଲସାମାଲ ଦୁଇଟା ଟିମ୍ ଆସିଛେ। ତ ଦେଖି ପାରୁଥିବ, କରଗାମାଲ ଟିମ୍ ଏବେ ଆର୍ ଗୋଟେ ଗୋଲ ଦାଗି ଦେଲା ନା। ଏବେ କରଗାମାଲ ଟିମ୍ ଏବେ ଦୁଇଟା ଗୋଲ ଦାଗି ଦେଲା ନା ପଲସାମାଲ ଟିମ୍ କେ। ମୁଇଁ ଏବେ ଗ୍ୟାଲେରୀ ଉପରେ ଅଛେ। ବଡ଼ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍, ଛୋଟ ଛୋଟ କୁନି ଭାଇ ମାନେ ବି ଅଛନ୍। ଚାଟ୍ ଖେଇ ଖେଇକିନା ମ୍ୟାଚ୍ ର ମଜା ନଉଛନ୍। ତ ପଚରାମୁ ଏବେ, କାକେ ସପୋର୍ଟ କରୁଛ? କିନ୍ ଗାଁ, କରଗାମାଲ କି ପଲସାମାଲ? କହିଦିଅ ଦୁଇଟା ଭିତରେ। ହେ, ତ ଦେଖି ପାରୁଥିବ, ଇନ ଦିଦି ମାନେ ବି ଅଛନ୍। କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ? କରଗାମାଲ ଟିମ୍ ଏବେ ଦୁଇଟା ଗୋଲ ଦାଗି ଦେଲା ନା। କରଗାମାଲ ଟିମ୍ ଜିତବା ନା କି ପଲସାମାଲ ଟିମ୍ ଗୋଟେ ଆଦେ ଗୋଲ ମାରବା ତା? ପଲସାମାଲ ଟିମ୍ ଗୋଟେ ଆଦେ ଗୋଲ ନି ମାରେ ନା କେ ବୋଲଛେ? ନି ମାରେ ନା ବୋଲୁଛନ୍। ଆରୁ ବଡ଼ମା ମାନେ ବି ଇନ ଦେଖୁଛନ୍, ଦେଖି ପାରୁଥିବ। ଆଜି କିନ୍ ଟିମ୍ ଜିତବା ବଡ଼ମା? କିନ୍ ଟିମ୍ ଜିତବା, କରଗାମାଲ କି ପଲସାମାଲ? କରଗାମାଲ ଟିମ୍ ଜିତବା ବୋଲୁଛନ୍। ବଡ଼ମା ଗୋଟେ ବି ଅଛନ୍, ଦେଖି ପାରୁଥିବ, ଛୋଟ ଭାଇ ଗୋଟେ ବି ଇନ ଅଛନ୍। କିନ୍ ଟିମ୍ ଜିତବା କହ? କିନ୍ ଟିମ୍ ଜିତବା? ଆପଣ ବି ଆଜିର ଗେମ୍ ପ୍ଲେ କେ ଦେଖବା ଲାଗି ଆସିଛନ୍। ଆପଣ କିନ୍ ଟିମ୍ କେ ସପୋର୍ଟ କରୁଛନ୍? କରଗାମାଲ ଟିମ୍ ଦୁଇଟା ଗୋଲ ଦେଇଦେଲା ନା, ଏବେ ଜିତବା କେ? ଜିତବା ନା ବୋଲୁଛନ୍। ପୁରା ପୁରା କନଫିଡେନ୍ସ ହେଇଗଲେ ନା। କରଗାମାଲର ଯେତେ ବି ସପୋର୍ଟର ବହେନ ମାନେ ଆସିଛନ୍, ବଡ଼ମା ମାନେ ଆସିଛନ୍, ସବୁ କନଫିଡେନ୍ସ ହେଇଗଲେ। କେଁ କାଜି ବୋଇଲେ କରଗାମାଲ ଟିମ୍ ଦୁଇଟା ଗୋଲ ଦାଗି ଦେଲା ନା ପଲସାମାଲ କେ। ଆର୍ ପାଖାପାଖି 18ରୁ 19 ମିନିଟ୍ର ଖେଲ ବାକି ଅଛେ ଖାଲି। ହେଥିର୍ ଲାଗି ଏବେ କରଗାମାଲ ଟିମ୍ କେ ପୁରା ତଗଡ଼ା ସପୋର୍ଟ କରୁଛନ୍ ଯେତେ ବି ଅଛନ୍ ଯେ ସପୋର୍ଟର ମାନେ। ତମେ କାହା ସପୋର୍ଟ କରୁଛ? କରଗାମାଲ। କରଗାମାଲ କେ ସପୋର୍ଟ କରୁଛନ୍। ବଡ଼ମା, ତମେ କାହା ସପୋର୍ଟ କରୁଛ? କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍। ଭାଇ ମନ ଦେଖି ପାରୁଥିବ, ଲିଆ ପୁରା ଭରି ଆନଛନ୍ ଜରିନେ। ଆଜି ଗେମ୍ ପ୍ଲେ ଦେଖବା ଲାଗି ଲିଆ ପୁରା ଭରି ଆନଛନ୍ ଜରିନେ। ତମେ କିନ୍ ଟିମ୍ କେ ସପୋର୍ଟ କରୁଛ? କରଗାମାଲ ଟିମ୍ ଜିତବା ତ? କରଗାମାଲ ଟିମ୍ ଜିତବା ତ? ସତେ ଜିତବା ବୋଲୁଛନ୍। ଭାଇ ଗୋଟେ ଅଛନ୍ ଯେ ଦେଖି ପାରୁଥିବ, ଇନ ସବୁ ଲୋକ ବସିଛନ୍, ବଡ଼ମା ମାନେ ବି ବସିଛନ୍, ଇନ ବୋବା ମାନେ ବି ଗ୍ୟାଲେରୀ ଉପରେ ବସିକିନା ପୁରାପୁରି ଗେମ୍ ପ୍ଲେର ମଜା ନଉଛନ୍। ଆଜି କିନ୍ ଟିମ୍ ଜିତବା ପର ଲାଗୁଛେ? କରଗାମାଲ ଟିମ୍ ଜିତବା କେଁ? ପଲସାମାଲ ଟିମ୍ ଏବେ ଗୋଟେ ଆଦେ ଗୋଲ ରିଟର୍ନ କରବା ତାକେ ନି କରେ ନା ବୋଲୁଛନ୍। ଦେଖି ପାରୁଥିବେ। ଆପଣ କାନ୍ ଟିମ୍ କେ ସପୋର୍ଟ କରୁଛନ୍? କରଗାମାଲ ଟିମ୍ କେ ସପୋର୍ଟ କରିଛନ୍। ମୁଇଁ ଆଗଲିରୁ କହିଛେ, 15ରୁ 20 ହଜାର ଭିଡ଼ ଭିତରେ ପାଖାପାଖି 15,000 ଲୋକ ଏକା କରଗାମାଲ ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍। ନିଜର ହୋମ ଗ୍ରାଉଣ୍ଡରେ ପୁରା ତଗଡ଼ା ଖେଲୁଛେ ଟିମ୍ କରଗାମାଲ ଟିମ୍। ଆର୍ ଫାଇନାଲର ପାଖାପାଖି ଟିକେଟ କନଫର୍ମ କରିଦେଲା ନା। ଆର୍ ବି ଦେଖିପାରୁଥିବ, ଉପରେ ଅଛନ୍, ଆର୍ ବି କେତେ ଲୋକକେ ପଚରାମୁ ଆମେ। କି ନା?
ମାନେ ଏବେ ଆମେ ପଚରାମୁ କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ତମେ କାହାକେ ସପୋର୍ଟ କରୁଛ? ତମେ ଆଜି କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛ ନାନୀ ମାନେ? କରଗାମାଲ ଜିତବା ତ? କରଗାମାଲ ଟିମ୍ କେ ଦେଖି ପାରୁଥିବ, ବହେନ ମାନେ ବି ଆସିଛନ୍ ସପୋର୍ଟ କରବା ଲାଗି ଇନ। ଆପଣ ଆଜି ଗ୍ୟାଲେରୀ ଉପରେ ବସିକିନା ବହୁତ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନେଇଛନ୍। ଆପଣଙ୍କର ଅଞ୍ଚଳରେ ପୁରା ତଗଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ। କରଗାମାଲ ଗ୍ରାଉଣ୍ଡରେ ପାଖାପାଖି 15ରୁ 20 ହଜାର ଲୋକ ଜମିଛନ୍। ତ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଟିକେ କହନ୍। କରଗାମାଲ ହେଁ ଭଲ ଲାଗୁଛେ। ଆଜିର ମ୍ୟାଚ୍ ଦୁଇଟା ଗୋଲ ଦାଗି ଦେଲା ନା କରଗାମାଲ ଟିମ୍। ଏବେ ଗୋଟେ ଆଦେ ଗୋଲ ରିଟର୍ନ କରବା ଦେଖେ ପଲସାମାଲ। ହେଁ, ଚାନ୍ସ ନିନା ବୋଲୁଛନ୍। ନାନୀ ଗୋଟେ ଅଛନ୍ ଯେ ଫୁଲ କନଫିଡେନ୍ସ, ଦୁଇଟା ଗୋଲ ପୁରା ଦାଗି ଦେଲା ନା କରଗାମାଲ ଟିମ୍ ଯେ ଏବେ ପଲସାମାଲ ଟିମ୍ ଗୋଟେ ବି ଗୋଲ ଦାଗି ନି ପାରେ ନା ବୋଲୁଛନ୍। ତ ଏବେ ମୁଇଁ ତଲ ଆଡ଼େ ଯିମି ଆର୍ ପଚରାମି ଯେତେ ଲୋକମାନେ ଅଛନ୍ ଦେଖି ପାରୁଥିବେ। ଆର୍ ପାଖାପାଖି 12ରୁ 13 ମିନିଟ୍ର ଖେଲ ଖାଲି ବାକି ଅଛି। ମୁଇଁ ଜଲ୍ଦି ଟିକେ ଯିବାର ପଡ଼ବା। ପଛଆଡ଼େ ଆର୍ ଆଗାଡ଼ି ଅଛେ।
और इसी के साथ 4 नंबर जर्सी क्या एक
ଦେଖି ପାରୁଥିବେ କରଗାମାଲର ଟିମ୍ ପୁରାପୁରି ତଗଡ଼ା ଖେଲୁଛେ। ଏବେ ପଲସାମାଲର ଟିମ୍ର ପ୍ଲେୟର ମାନେ କରଗାମାଲ ଟିମ୍ର ଗୋଲି ପାଖକେ ଆନୁଥିଲେ, ବଟ୍ ଏବେ ଝୁକେଇ ଦେଲା। ଆଜି ପୁରାପୁରି ଦୁଇଟା ଗୋଲ ଦାଗି ଦେଲା ନା କରଗାମାଲ ଟିମ୍। ଏବେ ପାଖାପାଖି 5ରୁ 6 ମିନିଟ୍ର ଖେଲ ଖାଲି ବାକି ଅଛେ। ଏବେ ପଲସାମାଲ ଟିମ୍ ଆର୍ ଗୋଟେ ଆଦେ ଗୋଲ ରିଟର୍ନ ଗୋଲ ଦେଇ ପାରବା ତାକେ କି କରଗାମାଲ ଟିମ୍ ଆର୍ ଗୋଟେ ଆଦେ ଗୋଲ ଦେବା କେ? କରଗାମାଲ ଟିମ୍ ଆର୍ ଗୋଟେ ଆଦେ ଗୋଲ ଦେବା ବୋଲୁଛନ୍। ତା ଗୋଟେ ଦେଖି ପାରୁଥିବେ ପୁରା ତଗଡ଼ା ସପୋର୍ଟର ଆସିଛନ୍ କରଗାମାଲ ଟିମ୍ର। ଏବେ ବି କନଫିଡେନ୍ସ ଅଛନ୍ ଯେ ଆର୍ ଗୋଟେ ଆଦେ ଗୋଲ ବି ଦେଇପାରେ। ପାଖାପାଖି ତିନିଟା ଚାରିଟା ଗୋଲ ଦେଇପାରବା କି ଆଜି?
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା ଦେବା ବୋଲୁଛନ୍। 5 ମିନିଟ୍ରେ ଆର୍ ତିନି ଚାରିଟା ଗୋଲ ଦେଇଦେବା ବୋଲୁଛନ୍। ବହୁତ ତଗଡ଼ା ସପୋର୍ଟର ଆସିଛନ୍ କରଗାମାଲ ଟିମ୍ର। ଏବେ ପଲସାମାଲ ଟିମ୍ ଆର୍ କମବ୍ୟାକ୍ କରବା ତାକେ ଭାଇ ନି କରନା କେ?
और सीधे साथ अपने
ଦେଖି ପାରୁଥିବ ଆଜି କରଗାମାଲ ପୁରା ତଗଡ଼ା ଖେଲିଛେ ନିଜର ହୋମ ଗ୍ରାଉଣ୍ଡରେ। ଦୁଇଟା ଗୋଲ ପୁରା ଦାଗି ଦେଲା ନା ପଲସାମାଲ ଟିମ୍ କେ। ଦେଖି ପାରୁଥିବ ପଲସାମାଲ ଟିମ୍ ଆର୍ ତରା ତରା ନିଛନ୍।
लेकिन और ये इस समय को पकड़ते हुए जोशी जी, क्या हो सकता है, देखा जाए।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କିନ୍ ଟିମ୍ ଜିତବା? ପଲସାମାଲ ଟିମ୍ ର ସପୋର୍ଟର ମିଲିଛନ୍ ପୁରା। ଏବେ ବି କନଫିଡେନ୍ସ, 5-6 ମିନିଟ୍ରେ ରିଟର୍ନ ଗୋଲ ତିନିଟା ମାରିଦେବା କେଁ? ରିଟର୍ନ ଗୋଲ ତିନିଟା ମାରିଦେବା ବୋଲୁଛନ୍। ଦେଖି ପାରୁଥିବ ତାଙ୍କର କନଫିଡେନ୍ସ ପଲସାମାଲ ଟିମ୍ ର ଯେତେ ପ୍ଲେୟର ମାନଙ୍କର ଅଛି ସେମାନଙ୍କର ଗେମ୍ ପ୍ଲେ କେ ଦେଖିକିନା।
रियान के पास एक अभी गेंद है, रियान के पास है, एक अभी गेंद रियान के पास है, क्या दोहराएंगे? और सीधे बॉक्स के अंदर, डी बॉक्स के अंदर, लेकिन क्लियर करने में सक्षम रहते हुए सीधे।
ଆଜିର ଗେମ୍ କେନ୍ତା ଲାଗୁଛେ ଦା? ଆଜିର ଗେମ୍ ପୁରା ତଗଡ଼ା। କରଗାମାଲ ଟିମ୍ ନିଜର ହୋମ ଗ୍ରାଉଣ୍ଡରେ ପୁରା ଖତରନାକ ଖେଲୁଛେ। କେନ୍ତା ଲାଗୁଛେ? ପୁରା ଭଲ ଲାଗୁଛେ ବୋଲୁଛନ୍, ଦେଖି ପାରୁଥିବେ।
और मैं सीधा जुड़ूंगा रिटर्न कटा के साथ। स्वागत है रिटर्न कटा को।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
Thank you Naresh da.
କାହାକେ ସପୋର୍ଟ କରୁଛ?
दोनों मुकाबला अभी चलता हुआ जो कि करगामाल वर्सेस पलसामाल।
କରଗାମାଲ ଟିମ୍ କେ ସପୋର୍ଟ କରୁଛନ୍। ତା ଦେଖି ପାରୁଥିବ।
जिस प्रकार यहाँ पे हावी होते हुए भारी पड़ता हुआ यहाँ पे पलसामाल को और जिस प्रकार इनका दोनों खेलों का यहाँ पे मुजाहरा दिखाते हुए करगामाल जो कि
ଆଜି କିନ୍ଟା ଜିତବା? କରଗାମାଲ ଜିତବା ନା କେଁ? କରଗାମାଲ।
यहाँ पे क्लियरेंस देते हुए उनके साथी खिलाड़ी सुनील गेंद को रिहान के पास भेजते हुए, रिहान फिर से सुनील के पास पास करते हुए और ये देखिए लाजवाब यहाँ पे क्लियरेंस, लेकिन उनके साथी खिलाड़ी को ढूंढ नहीं पाए और शायद ये
ଏବେ ବି ପଲସାମାଲର ଟିମ୍ ପୁରା ତଗଡ଼ା ତଗଡ଼ା ଲଢୁଛେ ଗୋଟେ ଗୋଲ ଲାଗି। ଆଜି କିନ୍ଟା ଜିତବା ପଡଲା ଅଛି ଦା?
हैंड का इशारा देते हुए जोशी जी और ये ठीक ठाक हैंड किक करेंगे, फ्री किक।
ହେଁ, କରଗାମାଲ ଫିର ବି ଏବେ ବି ଚାନ୍ସ ଅଛି ତାକେ। ପଲସାମାଲ ଗୋଟେ ଗୋଲ ପୁରା ଚାନ୍ସ ନିନା ବୋଲଛନ୍।
देखते हैं क्या कुछ होता है। राजू जी सेंटर के आसपास से किक करेंगे और ये देखिए लंबा किक करते हुए दिए जाके आसपास के, लेकिन मौका मिल सकता है, लेकिन जोशी जी की ओर से फ्लैग उठता हुआ और ये ऑफसाइड का इशारा देते हुए जोशी जी।
ଦେଖ ଟିକେ।
और यहाँ पे आप फिर से देखिए फाउल किक करेंगे पलसामाल की ओर से,
ତମେ ଲିଆ କ୍ୟା କାଜେ ନି ଖେବାର୍? ତମେ ଲିଆ କ୍ୟା କାଜେ ନି ଖେବାର୍ କହ? ତମେ ପଲସାମାଲ କେ ସପୋର୍ଟ କରୁଥିଲ କେଁ?
माफ कीजिएगा करगामाल की ओर से होगा गोल यहाँ पे दाखिल करने
ହେଁ।
ଆମେ ତ ଆକ୍ଚୁଆଲି ଫୁଟବଲର ସପୋର୍ଟର ହେ।
के लिए।
ହଁ।
କିନ୍ତୁ ଦୁଇଟା ଯେନ୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କିକ୍ ପକାଲେ, ଭାଇ ବହୁତ ବଢ଼ିଆ ସୁନ୍ଦର କିକ୍ କଲେ।
ହଁ। ହଁ।
କିନ୍ତୁ ପଲସାମାଲକେ ଆର୍ ଟିକେ ଭଲ କରି ବେହତର ପରଫର୍ମାନ୍ସ କରବାର ଥିଲା।
କମଲାମାଲରୁ ଆସିଛନ୍, କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ବହୁତ ଭଲ ଲାଗୁଛେ, ଦର୍ଶକମାନେ ବହୁତ ଖୁସ୍ ଅଛନ୍, ବହୁତ ଭଲ ଲାଗୁଛେ, ଭଲ ଲାଗୁଛେ।
ତାର କଥା ହେ।
କରଙ୍ଗାମାଲ ଗୋଟେ ସେଣ୍ଟର ଜାଗା ହେ, ସବୁ ଗାଁ ସହ ତାର କନେକ୍ସନ ଅଛି।
ସବୁ ଗାଁ ସହ କନେକ୍ସନ ଅଛି, ଷ୍ଟାଣ୍ଡାର୍ଡ ଜାଗା, ହେଥିଲାଗି ଗୋଟେ ବନବାର କଥା ଷ୍ଟାଡିୟମ ଗୋଟେ ବୋବା ଗୋଟେ ମିଲିଥିଲା, ଷ୍ଟାଡିୟମ ଗୋଟେ ବନବାର କଥା ବୋଲଛନ୍। ସବୁ ଆଡ଼େ ଜୁଆନ ଜାଗା ହେ କରଙ୍ଗାମାଲ ଗୋଟେ ତଗଡ଼ା ସପୋର୍ଟର ମାନେ ବି ଆସଛନ୍, 15ରୁ 20 ହଜାର ଭରି ଆସଛନ୍ ଯେ ଷ୍ଟାଡିୟମ ଗୋଟେ ବନବାର କଥା ବୋଲଛନ୍। ପାଖାପାଖି ଆର୍ 2-3 ମିନିଟ୍ ଅଛି ନା, ଦେଖି ପାରୁଥିବେ ପୁରା ଦେଖି ପାରୁ ଖଣ୍ଡେ ଖଣ୍ଡେ ବାସ୍, ମାର ମାର ଦେଖି ପାରୁ ଟିକେ ଟିକେ ଲାଗି ମିଶିଗଲା ଟିକେ ତଗଡ଼ା। ମୁଡ଼ି ଥାପି ଦହ। କରଙ୍ଗାମାଲ ପଲସାମାଲ ନି ପାରେ ନା। କରଙ୍ଗାମାଲ ଜିତବା ତ? ଜିତବା ବୋଲୁଛନ୍। ହଁ, 100 100ରେ ଜିତବା ବୋଲୁଛନ୍, 100 100ରେ। ଏବେ ଆର୍ ଗୋଟେ ପୁରା ଜହସ, ଏବେ ଆର୍ ଗୋଟେ ଖତରା ସଟ୍ ଖେଲିଥିଲେ ବଟ୍। କିନ୍ଟା ଜିତବା? କିନ୍ଟା ଜିତବା? ଗୋଟେ। ଦେଖି
जो कि ग्रैंड फाइनल मुकाबला जो कि कल होने वाला है।
ପୁରା ତଗଡ଼ା ଲାଗଲା ଆଜିର ମ୍ୟାଚ୍। କରଙ୍ଗାମାଲ ଦୁଇଟା ଗୋଲ ମାରି କରି ପୁରା ଜିତି ଯାଇছে ଆଜିର ମ୍ୟାଚ୍, ଦେଖି ପାରୁଥିବେ।
6 ତାରିଖ ହେବା। ଆଜ 5 ତାରିଖ ନେଇ ହୁଏ, 6 ତାରିଖ ସିଧା ଫାଇନାଲ ଖେଳ ହେବା। 6 ତାରିଖ ଦିନ আসবে 3 ବଜାରେ। ଆଉ ଅନଲାଇନ ବି ଟିକେଟ ଯଦି କାଟବାର ଅଛି, ଫାକ୍ କରଙ୍ଗାମାଲ ଲାଗୁ ୱେବସାଇଟ୍ କେ ଯିବ ଆରୁ ସିଧା ନବ ଆଜ୍ଞା ଅଛନ୍ ସେଠି ମ୍ୟାନେଜର, ଅନଲାଇନ ଟିକେଟ କାଟବ ପୁରା 1000।
କେନ୍ତା ଲାଗୁଛି କରଙ୍ଗାମାଲ ଟିମ୍ ଜିତଲା, କେନ୍ତା ଲାଗୁଛି? ପୁରା ଭଲ ଲାଗୁଛି, ପୁରା ଖୁଶ ଅଛନ୍ ତା ଦେଖି ପାରୁଥିବେ।
ଟିକେଟ ଅଲରେଡି ଫିନିଶ୍ଡ। ହଁ, ଅଫଲାଇନରେ କାଟବେ। ଆମର ଏଟା ଆମର ନରେଶ ମାଝୀ ଆଜ୍ଞା କାଟୁଛନ୍।
କରଙ୍ଗାମାଲ ଜିତିଛେ, କେନ୍ତା ଲାଗୁଛେ?
ଧନ୍ୟବାଦ ବାବୁ, ଯୋଉଠି ଥିବେ ଚାଲି ଆସିବ କମିଟି ବକ୍ସ ପାଖକୁ।
ଦୁଃଖ ଲାଗୁଛେ, ଦେଖି ପାରୁଥିବେ। ଡାଇ ହାର୍ଡ ଫ୍ୟାନ୍ ଗୋଟେ ପଲସାମାଲ ଆସିଥିଲେ, ବହୁତ ଦୁଃଖୀ ଅଛନ୍। ହେଁ।
ଧନ୍ୟବାଦ।
ଦିଲ ପୁରା ତୁଡ଼ି ଯାଇଛେ ବୋଲଛନ୍। ଦେଖି ପାରୁଥିବେ ସେଲିବ୍ରେସନ ଚାଲିଛେ ଏବେ।
ସର୍ବପ୍ରଥମେ ଅଭି ତାଣ୍ଡି, ଆମର ଜୟନ୍ତୀ ତାଣ୍ଡିଙ୍କ ତରଫରୁ 200 ଟଙ୍କାର ପୁରସ୍କାର ରାଶି ଥିଲା। ଅନୁରୋଧ କରୁଛି ନବବାଗ ମହୋଦୟଙ୍କୁ ଏହି ପୁରସ୍କାରଟି ଦେବେ। ତାପରେ ଆଜିର ଚାମ୍ପିୟନ ଖେଳାଳି, ଆମର କରଙ୍ଗାମାଲର ଷ୍ଟାର ଖେଳାଳି ଧନବାଗକୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଧନବାଗ ତାଙ୍କ ପାଇଁ ଗଲା ମ୍ୟାଚରେ ବି 2 ଗୋଲ ସ୍କୋର କରିଥିଲେ। ଆଜି ବି ତାଙ୍କର ମୌକା ଥିଲା, 3 ଗୋଲ ହ୍ୟାଟ୍ରିକର ମୌକା ଥିଲା, କିନ୍ତୁ ହ୍ୟାଟ୍ରିକ ଅର୍ଜନ କରିପାରିନଥିଲେ। କିନ୍ତୁ 2 ଗୋଲ ବି ମୁସ୍କିଲ ଦେବାଟା, ଏକ ଗୋଲ ତ ଦେବାଟା ମୁସ୍କିଲ, କିନ୍ତୁ ଦୁଇ ଦୁଇଟା ମ୍ୟାଚରେ ଲଗାତାର ଭାବରେ ଦୁଇ ଦୁଇ ଗୋଲ ଦେଇଛନ୍। ଧନ୍ୟବାଦ ପାଇଁ ଆମର ଆର୍ମି ମ୍ୟାନ୍, ତାଙ୍କର ବଡ଼ ଭାଇ, ଆମ ସମସ୍ତଙ୍କର ବଡ଼ ଭାଇ ସାନ ବାଗଙ୍କ ତରଫରୁ 500 ଟଙ୍କାର ପୁରସ୍କାର ମୁଁ ନବବାଗ ମହୋଦୟଙ୍କୁ ଅନୁରୋଧ କରୁଛି। ତାପରେ ଆମର ଆଉ ଜଣେ ବହୁତ ବଡ଼ ଫୁଟବଲ ଫ୍ୟାନ୍, ଯିଏକି ପାର୍ଟିକୁଲାରଲି ନବବାଗର ବହୁତ, ଘନବାଗର ବହୁତ ବଡ଼ ଫ୍ୟାନ୍, ଆମର ଯାଦବ ତାଣ୍ଡି, ସେ ମହୋଦୟ 200 ଟଙ୍କାର ପୁରସ୍କାର ରାଶି ଘନବାଗ ପାଇଁ ଦେଇଥିଲେ। ମୁଁ ଅନୁରୋଧ କରୁଛି ଯାଦବ ତାଣ୍ଡି ଯଦି ଅଛନ୍ତି। ଯାଦବ ତାଣ୍ଡି ମହୋଦୟର 100 ଟଙ୍କା ଏବଂ ଡିଗ୍ରେଶ୍ୱର ବନ୍ଦିଙ୍କର 100 ଟଙ୍କା। ମୁଁ ଅନୁରୋଧ କରୁଛି ଡିଗ୍ରେଶ୍ୱରକୁ, ସେ ଅଛନ୍ତି ଥରେ। ହ୍ୟାଲୋ।
ଆଉ ଗୋଟେ ଡିଗ୍ରୀ ଆସନ୍ ଦାଦା, ଅଜୟ ଶର୍ମା ଜବାହର, ତାଙ୍କର ତରଫରୁ ଧନ୍ୟବାଦ ଟିକେ 100 ଟଙ୍କା।
ଶର୍ମା ସାର୍ ଅଛନ୍ତି, ଶର୍ମା ସାର୍ ବି 300 ଟଙ୍କାର ପୁରସ୍କାର ରାଶି ଧନ୍ୟବାଦ ପାଇଁ। ଆଉ ଗୋଟେ ବି ପୁରସ୍କାର ଥିଲା ଆମର ଲିକୁ ଶତପଥୀଙ୍କ ତରଫରୁ, ଯେ ଷ୍ଟାର୍ସ ସମସ୍ତଙ୍କ ପାଇଁ ବୋଧେ।
ଦାଦା, ଗୋଟେ କଥା ମୁଇଁ ଆଜି ଘନ
ସେମିଫାଇନାଲ ଦୁଇଟା ଏବେ ସରିଗଲା ନା, ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଳିଲେ। ଫାର୍ଷ୍ଟ ସେମିଫାଇନାଲରେ ଚଟିଆଗୁଡ଼ା ଟିମ୍ ଫାଇନାଲ ଜିତେ, ସେକେଣ୍ଡ ସେମିଫାଇନାଲରେ କରଙ୍ଗାମାଲ ଟିମ୍ ଦୁଇଟା ଗୋଲ ଦାଗିଦେଲା। ଜାନିଥିବ ପଲସାମାଲକେ ଦୁଇଟା ଗୋଲ ଦାଗିଦେଲା ଆରୁ କରଙ୍ଗାମାଲ ଟିମ୍ ନିଜର ଜାଗା କନଫର୍ମ କରିଦେଲା ନା ଏବେ ଫାଇନାଲ ଲାଗି। 6 ତାରିଖ ଫାଇନାଲ ହେବାକେ ଯାଉଛେ, ତ ଆସବାଟା ନି ଭୁଲବେ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ।